ପଶ୍ଚିମ ଓଡିଶା ସୁନାରି ସମାଜର ନୂଆବର୍ଷ ଭେଟ ଭାଟ। ବଣାଇ ITDA ସଭାଗୃହଠାରେ ପଶ୍ଚିମ ଓଡ଼ିଶାର ସୁନାରି ସମାଜର ନୂଆବର୍ଷ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର ସୁନାରି ସମାଜର ସଭାପତି, ଉପସଭାପତି, ସମ୍ପାଦକ ଓ ସହ ସମ୍ପାଦକ ସହିତ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମାଜର ମୁଖ୍ୟ ଉଦ୍ଦେଶ୍ୟ ଏହି ସମାଜକୁ ତୃଣମୂଳ ସ୍ତରରୁ କିପରି ଆଗକୁ ନିଆଯାଇ ଏକ ବିରାଟ ବୃକ୍ଷରେ ପରିଣତ କରିବା ଏବଂ ଏହି ସମାଜର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିବା କର୍ମକର୍ତ୍ତାଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିପରି ତାଙ୍କର ଉନ୍ନତି କରିବା ସହିତ ପାଠ ପଢ଼ିବାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କୁ କିପରି ପାଠ ପଢ଼ାଇବାରେ ସାହାଯ୍ୟ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ସମାଜର କିପରି ଭାବଭେଦ ଛାଡ଼ି ଅଧିକରୁ ଅଧିକ ଆମର ସୁନାରି ଭାଇ ଭଉଣୀଙ୍କୁ ଏକଜୁଟ କରି ସମାଜ ଆଗକୁ ବଢ଼ିବ ବୋଲି ପଶ୍ଚିମ ଓଡ଼ିଶାର ସଭାପତି କହିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।